ଜୟ ଜଗନ୍ନାଥ। ଆପଣମାନେ ଭାବୁଥିବେ ଆଜି କାହିଁକି ମୁଁ ଏଇ ସନ୍ଧ୍ୟାବେଳ ଟାଇମ୍ର ବ୍ଲଗ୍ଟି କରୁଛି। ଆଜି ଏତେ ଦିନ ପରେ ଆଉ ଆପଣଙ୍କ ମାନଙ୍କ ଭଲ ପାଇବା ଭିତରେ ଆଜି ଗୋଟେ ୟୁଟ୍ୟୁବରୁ ଆମ ପାଇଁ ଗୋଟେ ଭଲ ଜିନିଷ ଆସିଛି। ଖୁସିର ଦିନ। ଅନୁ ଏତେ କଷ୍ଟ କଲା ପରେ ୟୁଟ୍ୟୁବରୁ ଆମେ ଆଜି ଗୋଟେ କାଗଜ ପାଇଛୁ, ଯେଉଁଟା ଗୁଗୁଲ ଆଡସେନ୍ସ ପିନ୍ କୁହାଯାଏ। ଫାଇନାଲି ମୁଁ ସେ ଜିନିଷଟା ନେଇ ଆସିଛି, ଆପଣମାନଙ୍କୁ ଦେଖେଇବି। କାରଣ ଯେଉଁଭଳି ବ୍ଲଗ୍ ମାଧ୍ୟମରେ କହିଥିଲି କି ମୋର କାମ ଅଛି, ମୁଁ ଆପଣଙ୍କୁ ମାନେ ଦିନବେଳା ଭିଡ଼ିଓ ବନେଇବା ପାଇଁ ମାନେ ମୋତେ ବହୁତ କଷ୍ଟ ହେଉଛି। ଆପଣମାନେ ସପୋର୍ଟିଂ କରନ୍ତୁ, ନିହାତି ଭାବରେ ଆମେ ଦିନବେଳା ଭିଡ଼ିଓ ବନେଇବୁ। ଆଉ ଭାରି ଇଚ୍ଛା କିନ୍ତୁ ଭିଡ଼ିଓ ବନେଇତେ, କାହିଁକି ମୁଁ ଜାଣିନାହିଁ। ଆପଣମାନଙ୍କ ଭଲ ପାଇବା ଦେଖିକି, ଯେତିକି ବି ଭଲ ପାଇବା ମୋତେ ମିଳୁଛି, ମାନେ ଅଞ୍ଜଳି ମ୍ୟାଡ଼ାମକୁ ମିଳୁଛି, ଆମକୁ ଭିଡ଼ିଓ ବନେଇବା ପାଇଁ ବହୁତ ଇଚ୍ଛା ହେଉଛି। ଆଉ ସିଏ ବି କୁହେ ସବୁବେଳେ ଆମେ ଦିନବେଳା ଭିଡ଼ିଓ କରିବା, ଦିନବେଳା, କିନ୍ତୁ ଆମକୁ ଟାଇମ୍ ଅଭାବ ହୁଏ। କାରଣ ସକାଳ 8ଟାରେ ଉଠିଲୁ ମାନେ ଧର 7ଟା 8ଟାରେ ଉଠିବୁ, ଉଠିକି ଡ୍ୟୁଟି ଯିବୁ, ଖାଇ ପିଇ ଦେଇକି ଘରର କାମ କିଛି ସାରିକି ଡ୍ୟୁଟି ଗଲାବେଳକୁ ଆଉ ସମୟ ହେଉନି। ସେଥିପାଇଁ ରାତି ବେଳା ଆସିକି ଭିଡ଼ିଓ ବନଉଛୁ। ଯଦି ବି କ୍ଲାରିଟି ନ ଆସୁଛି, ଟିକେ କହିବେ କମେଣ୍ଟ ମାଧ୍ୟମରେ। ଆଉ ଯାହା ବି ହଉ, ଚାଲନ୍ତୁ ଦେଖେଇବି ଆପଣଙ୍କୁ କ'ଣ ୟୁଟ୍ୟୁବରୁ ମିଳିଛି ଅଞ୍ଜଳି ମ୍ୟାଡ଼ାମକୁ। ଆଉ ଅଞ୍ଜଳି ମ୍ୟାଡ଼ାମଙ୍କ ନାଁରେ ହିଁ ଆସିଛି। ଆଉ ସେଇଟା ଦେଖିଲା ପରେ ଆପଣ କେତେ ଖୁସି ହେବେ, ନିହାତି କମେଣ୍ଟ ମାଧ୍ୟମରେ କହିବେ। ବ୍ଲଗ୍ଟି ସ୍କିପ୍ କରିବେନି, ଆପଣମାନେ ଫୁଲ୍ ଭିଡ଼ିଓ ଦେଖିବେ, ଜାଣିପାରିବେ। ଆଉ ସମସ୍ତେ ୟୁଟ୍ୟୁବ୍ କରନ୍ତୁ, ଜାଣିପାରିବେ, କିଛି ଅସୁବିଧା ନାହିଁ। ସମସ୍ତେ ବି ଭାଇ ଦେଖନ୍ତୁ, ମୋ କହିବା କଥା, ଜଣେ ଚାହିଁଲେ ଉପରକୁ ନିହାତି ଭାବରେ ଉଠିପାରିବ ଲାଇନ୍ର, କିଛି ଅସୁବିଧା ନାହିଁ। ଟିକେ କଷ୍ଟ କରତେ ପଡ଼ିବ, 6 ମାସ କି ବର୍ଷେ ତୁମକୁ ଲାଗିବ ଉଠିବା ପାଇଁ, କିଛି ବି ଅସୁବିଧା ନାହିଁ। ତମେ ବି ଚାହିଁଲେ ଉପରକୁ ଉଠିପାରିବ। ସେମିତି କିଛି ନାହିଁ ଯେ ସିଏ ତାକୁ ମିଳିଗଲା ମୋତେ ମିଳିବନି, ନା, ସେଟା ସବୁ ଭୁଲ ଚିନ୍ତାଧାରା। ତମକୁ ବି ଚାହିଁଲେ ମିଳିଯିବ, କିନ୍ତୁ 6 ମାସ ବର୍ଷେ ୱେଟ୍ କରତେ ପଡ଼ିବ। ଏଇଟା ତ ସେମିତି ଜିନିଷ ନୁହେଁ ଯେ ସାଙ୍ଗେ ସାଙ୍ଗେ ପଳେଇ ଆସିବ। ସିଏ ପଇସା ପାଇଲାନି, ମୋତେ ବହୁତ ସାଙ୍ଗ କୁହନ୍ତି, ତୁ ୟୁଟ୍ୟୁବ୍ କରୁଛୁ, ତୋ ସ୍ତ୍ରୀ ୟୁଟ୍ୟୁବ୍ କରୁଛି, କି ଫେସବୁକ୍ରେ ଭିଡ଼ିଓ ଛାଡ଼ୁଛ, କି ଇନଷ୍ଟାରେ ଭିଡ଼ିଓ ଛାଡ଼ୁଛ, ତମକୁ କାହିଁ କିଛି ମିଳୁନି? ଆରେ ଭାଇ, କିଏ କାହାକୁ ମାନେ କାହାକୁ ମିଳିଲା କାହାକୁ ନାହିଁ, ସେ କଥା ତ ଆମର କିଛି କହି ମାନେ ଯାଏ ଆସେ ନାହିଁ, ଫାଷ୍ଟ କଥା। କିନ୍ତୁ ଆମେ କିଛି ଲୋଭରେ କରୁନୁ। ଟଙ୍କା ପଇସା ଆଜି ଅଛି କାଲି ନାହିଁ। ସମସ୍ତେ ଟଙ୍କା ଯଦି ମଣିଷ ଜୀବନର ଇମ୍ପୋର୍ଟାଣ୍ଟ ହେଇଥାନ୍ତା, ଲୋକ କେବେ ମରନ୍ତା ନାହିଁ। ଫାଷ୍ଟ କଥା, ଟଙ୍କା ଇମ୍ପୋର୍ଟାଣ୍ଟ ନୁହେଁ, ଟଙ୍କା ବଞ୍ଚିବା ପାଇଁ ଇମ୍ପୋର୍ଟାଣ୍ଟ। ବଞ୍ଚିବା ପାଇଁ ମାନେ ଖାଇବା ପାଇଁ, ପିନ୍ଧିବା ପାଇଁ ନିହାତି ଭାବରେ ଇମ୍ପୋର୍ଟାଣ୍ଟ। ତମେ ଗୋଟେ ମେଡ଼ିକାଲ ଯିବ, କୌଣସି ଗୋଟେ ରୋଗ ହେଇଛି ଦେଖିବା ପାଇଁ, ନିହାତି ଭାବରେ ଡକ୍ଟର ମାନେ ଯଦି ଟଙ୍କା ନାହିଁ, ଡକ୍ଟର ଦେଖିବ ନାହିଁ। ସେଇଭଳି ଆମେ ଭିଡ଼ିଓ କରୁଛୁ ଆମ ସ୍ୱ ଇଚ୍ଛାରେ। ମୁଁ ବି ମାନେ ଅଞ୍ଜଳିଙ୍କୁ କହିଛି, ତମେ ଭିଡ଼ିଓ କର, ତମକୁ କିଛି ଯାଏ ଆସେ ନାହିଁ। କିଏ କ'ଣ କହିବ, କାହା କଥାର ଖାତିରି ନ କରିକି ଭିଡ଼ିଓ। ସିଏ ବହୁତ ଲୋକ ବହୁତ କିଛି କହିବେ, ସିଏ ଭିଡ଼ିଓ କରୁଛି, ଏଇଭଳିଆ କରୁଛି। ଆମର ତ କିଛି ଖରାପ ଭିଡ଼ିଓ ବନା ହେଉନି ନା, ଭଲ ଭିଡ଼ିଓ ପକା ହେଉଛି। ତ ଏଥିରେ ଆମର ଖରାପ ଲାଗିବାର କ'ଣ ଅଛି? ସମସ୍ତଙ୍କ ମାନେ କଥାକୁ ଛାଡ଼ିକି ଭୁଲିକି ଯଦି ଭିଡ଼ିଓ କରିବେ, କରନ୍ତୁ, ନିଶ୍ଚିତ ଦିନେ ଇମ୍ପ୍ରୁଭ୍ କରିବେ। ଆଉ ସେଇଟାକୁ ଆମକୁ ଜଗିବାକୁ ଅଛି। ଆଉ କାହା କଥା ଶୁଣିକି ଯଦି ତୁମେ ରହିଯିବ, ଜୀବନରେ କେବେ ବି ଆଗକୁ ଯାଇପାରିବନି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ବହୁତ କିଛି ଗପିଲିଣି, ଆପଣ ନିହାତି ଭାବରେ ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଆମେ ୟୁଟ୍ୟୁବରୁ କ'ଣ ମିଳିଛି ଆମକୁ। ଏଇ ସାଙ୍ଗେ ବିଶ୍ୱାସ କରିବେନି, ମାନେ ଭିଡ଼ିଓ କରିବା ପାଇଁ ସମୟ ହିଁ ହେଉନି। କାରଣ ତା ଦେହ ଖରାପ କେତେବେଳେ ରହୁଛି, ଘରେ କେତେବେଳେ ଅସୁବିଧା ରହୁଛି, ରୋଷେଇବାସ ସବୁ ଜିନିଷ ତାକୁ ପ୍ରେସର ରହୁଛି। ସେ ପ୍ରେସର ରହି ରାତିରେ ଆମେ ଭିଡ଼ିଓ କରୁଛୁ। ଶୋଇଲା ବେଳକୁ ପାଖାପାଖି 12ଟାରୁ 1 ହେଇଯାଉଛି। ଆଉ ତାପରେ ଉଠିକି ସକାଳୁ ଡ୍ୟୁଟି, ସେଇଗୁଡ଼ା ଅସୁବିଧାରେ ହିଁ ଆମେ ଭିଡ଼ିଓ କରୁଛୁ, ଯାହା ବି କରୁଛୁ। କିନ୍ତୁ ଆଗକୁ ନିହାତି ଭାବରେ ଆଉ ମାସେରୁ 2 ମାସ ରହିଲା, ତାପରେ ନିହାତି ଭାବରେ ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓ, ଦିନ ବେଳା ଭିଡ଼ିଓ ନେଇ ଆସିବୁ। ଯେମିତି ଚେଷ୍ଟା କରିବୁ ଆପଣମାନଙ୍କୁ ଭିଡ଼ିଓ, ଆମ ଭିଡ଼ିଓ ବହୁତ ପସନ୍ଦ ଆସୁ। ଆଉ ଆମେ ବି ଚାହୁଁଛୁ କି କିଛି ମାନେ ପଇସା ନ ହଉ, କିଛି ନାଁ କମେଇବା ପାଇଁ। ଆଉ ଆପଣମାନଙ୍କ ଭଲ ପାଇବା ଯେଉଁ ଭଳିଆ ଅଛି ଆମ ପ୍ରତି, ଆଉ ଟିକେ ବଢ଼ୁ। ଆଉ କ'ଣ କହିବି, ମାନେ ମୁଁ ହାତରେ ମୋବାଇଲ ଧରି ଦେଖାଉଛି, ଯେଉଁଭଳି ଭାବରେ ସେଇଭଳିଆ ଭିଡ଼ିଓ ବନେଇ ପାରିବେ, କିଛି ଅସୁବିଧା ନାହିଁ। ଏଇଟା ଦେଖୁଥିବେ ଗୁଗୁଲ ଆଡସେନ୍ସ ପିନ୍, ଏଇଟା ଘଣ୍ଟେଶ୍ୱର ଯେଉଁ ଷ୍ଟାମ୍ପ ମରା ହେଇଛି, ଏଇ ପୋଷ୍ଟାଲରୁ ଆମର ପୋଷ୍ଟାଲ ହେଇଛି ଅଞ୍ଜଳିଙ୍କ ନାଁରେ, ଦେଖୁଥିବେ। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆଉ ଥରେ, ଦେଖନ୍ତୁ ବୁଲେଇକି। ୟା ଭିତରେ ତ ଯାହା ଅଛି ଦେଖେଇ ହେବନି, ଗୁଗୁଲର ମାନେ କ୍ରାଇଟେରିଆ ନାହିଁ, ଫିର୍ ବି ମୁଁ ଆପଣଙ୍କୁ ଏଇଟା ଦେଖେଇ ଦେଉଛି। ଦେଖନ୍ତୁ, ଦେଖୁଥିବେ ଅଞ୍ଜଳି ଭଳ, ଏଇଟା ଗାରଡ଼ପୁର ପୋଷ୍ଟ, ହଣ୍ଡିଆପାଟ ଡିଷ୍ଟ୍ରିକ୍ଟ, ଭଦ୍ରକ ବ୍ଲକ, ଚାନ୍ଦବାଲି, ଭଦ୍ରକ, ଓଡ଼ିଶା 756129। ଦେଖୁଥିବେ, ତଳେ ମଧ୍ୟ ମେନସନ୍ କରିଦେଇଛି, ଦେଖୁଥିବେ ଏଇ ତଳେ। ମୁଁ ଆଉ ଥରେ ବାଗେଇକି ଦେଖେଇଦେବି, ଦେଖନ୍ତୁ। ଆପଣମାନେ ଦେଖିଲେ ମୁଁ ମାନେ ଅଞ୍ଜଳିଙ୍କ ନାଁରେ କ'ଣ ପୋଷ୍ଟ ହେଇଛି। ଆଉ ଏଇଟା ହିଁ ଆମକୁ ୟୁଟ୍ୟୁବରୁ ମିଳିଛି ଏତେ ଦିନ କଷ୍ଟ ପରେ। ଆଉ ଫେସବୁକ୍, ଇନଷ୍ଟାରେ ଆମର ସବୁଆଡ଼େ ଚ୍ୟାନେଲ୍ ଅଛି, ଯେଉଁଟା ଅଞ୍ଜଳି ଫଳ ନାଁରେ। ଆପଣମାନେ ଭିଡ଼ିଓ ଦେଖିପାରିବେ ସବୁ ମାନେ ଫ୍ୟାମିଲି ଉପରେ ଭିଡ଼ିଓ, ଆମର ସର୍ଟ ଭିଡ଼ିଓ ଛଡ଼ା ହେଉଛି। ଆଉ ବହୁତ କଷ୍ଟ ହେଉଛି ଗୋଟେ ଭିଡ଼ିଓ କରିବା ପାଇଁ, ମିନିମମ୍ ଘଣ୍ଟେରୁ ଦେଢ଼ ଘଣ୍ଟା ଲାଗୁଛି ଗୋଟେ ଭିଡ଼ିଓ ସୁଟ୍ କରିବା ପାଇଁ। ଆଉ ତାକୁ ଏଡ଼ିଟିଂ କର, ତାକୁ ଅପଲୋଡ଼ କର, ଏଠି ନେଟ୍ ପାଉନି, ବାହାରକୁ ଯାଇକି ଅପଲୋଡ଼ କର ଯେଉଁଠି 5G network ଆସୁଛି, ଟିକେ ଶୀଘ୍ର ହେବ। ସବୁ ପ୍ରକାର କଷ୍ଟ ଆମକୁ କରତେ ପଡ଼ୁଛି। ଆଉ ଯାହା ବି ହଉ, ଏତେ ଦିନ ମେହନତ ପରେ ଏଇ ଜିନିଷଟା ଆସିଛି। ଆଉ ଆପଣମାନେ କେତେ ଖୁସି ଥିବେ ମୁଁ ମାନେ ଭାବିପାରୁଛି ନିଜେ। ମୁଁ ବି ବହୁତ ଖୁସି ଅଛି। ଆଉ ବିଶେଷ କରି ଅଞ୍ଜଳି, ସେ ବହୁତ ଖୁସି ଅଛନ୍ତି। ଆଉ ସେ ଟିକେ ଅସୁବିଧାରେ ଅଛନ୍ତି, ସେଥିପାଇଁ ସିଏ ମାନେ ବ୍ଲଗ୍ କରିବା ପାଇଁ ଆସିପାରିଲେନି। ଆଉ ଆପଣମାନଙ୍କ ସହଯୋଗରେ ଆମେ ଯେ ଜିନିଷ ପାଇପାରୁଛୁ, ଆପଣମାନେ ଆଉ ଟିକେ ଆମକୁ ବାଗେଇ ଟିକେ ସପୋର୍ଟ କରନ୍ତୁ, ଯେମିତି ଆମେ ଆଉ ଟିକେ ଆଗକୁ ଯିବୁ ଆଉ ଭିଡ଼ିଓ ଦିନ ବେଳା ଯେମିତି କରିପାରିବୁ। ଚାଲନ୍ତୁ ଆଉ ଟିକେ କଥା ହେବା। ରଖିଲୁ ବୋଲି ସେ ସେଇଭଳିଆ ହେଇଗଲା। ତାକୁ 2 ମାସ ତ ରଖିଲୁନି, ମାସେ କାହିଁ ରଖୁଥିଲୁ? ତୁ ମାସେ ରଖୁ ତାକୁ ତ 2-4 ମାସ ତ ରଖିଥାନ୍ତୁ ପାଖରେ, ସେ ତାପରେ ହଁ ଟିକେ ତୁ 2 ମାସ। ଅଟୋ ବାଲା ପଇସା ଦେଇ।
ଦଣ୍ଡ ହବ ଆଜିକାଲି, ପାନିଆ ଚାଲିବନି ଆଉ।
ଯିବା ଯିବା, ଦେଖିଦେଇ ଆସିବା।